ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଦେଖବାର ସୁଯୋଗ ଆପଣମାନେ ପାଉଛନ୍। ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଆପଣମାନେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଏନ୍ତା ଗୋଟେ ଗାଁ ଆସିଛୁ, ସେ ଗାଁ ନାଁ ହେଲା ଖୁଟଲୁଗୁଡ଼ା। ସେ ଗାଁରେ ଅନେକ ଗୁଡ଼ା କଳାକାର ଅଛନ୍। ସେ କଳାକାର ଭିତରେ ଆମେ ପ୍ରଥମ ଥର ସେ ଭାଇ ସାକ୍ଷାତକାର ବି କରିଛୁ, ଆପଣମାନେ ବି ଜାଣିପାରୁଥିବେ। ତେବେ ଆସନ୍, ସେ ଭାଇର ନାଁ ଭୂମିକାନ୍ତ ଗୋପାଳ। ସେ ଭାଇ ଇ ସୁରଭି କାର୍ଯ୍ୟକ୍ରମରେ ବି ଆଉ ଅନେକ ଜାଗାରେ ବି ଅନେକ ଗୀତ ଗାଇକିରି ସାର୍ଟିଫିକେଟ୍ ମଧ୍ୟ ପେଇଛନ୍ ଆଉ ଅନେକ ପ୍ରଶଂସା ସେ ପାଇସାରିଛନ୍। ତେବେ ଆସନ୍, ସେଇ ଭୂମିକାନ୍ତକେ ଭେଟମା।
କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଚୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ତୋ ହାତରେ ମୋ ଭାଗ୍ୟର ଲେଖା। କାଳିଆରେ ଜୀବ ଗଣା ବେଳେ ଯୁଗଳ ମୂରତି, ଜୀବ ଗଣା ବେଳେ ଯୁଗଳ ମୂରତି, ପାଇବେ କି ଥରେ ଦେଖି ଚକା ଆଖି ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ଭଲ ଲାଗଲା ଭାଇ, ଇ ଆମର ଜୟ ଜଗନ୍ନାଥ ଧାମର ଗୀତେ ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ। ବହୁତ ଖୁସି ଲାଗଲା ଏଇ ଭଜନଟା। ତ ଏଇ ଭଜନ କେନ୍ତା କରି ଶିଖିଥିଲେ?
ଭଜନଟା ମୁଇଁ ଘରେ ବହି ଅଛି ଯେ ପଢ଼ି ପଢ଼ି ଶିଖିଲି।
ସତେ କେଁ? ଆଚ୍ଛା, ତ ଏଇ ଭଜନ ଗୋଟେ ଆମର ଗଲା। ତାରପରେ ଏଇ ଆମର ପଶ୍ଚିମ ଓଡ଼ିଶା ନେ ଯେନ୍ ସମ୍ବଲପୁରୀ ଯେନ୍ ଗୀତଟା ବହୁତ ଧୁମଧାମରେ ଯେନ୍ ବାଜୁଛେ, ସେନର୍ କିଛି ଶୁଣିକରି ମନେ ରଖିପାରିଛନ୍ କି? ଆଚ୍ଛା, ତ ତେବେ ଆମ ପଶ୍ଚିମ ଓଡ଼ିଶାର ଗୀତ ଗୋଟେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍।
ଲଚକମଣି ମୋ ଚୁରା ବେଣୀ ଆଲମାରି ବନ ପିତା, ମତେ ଛାଡ଼ି ସୁନା ଗୁରି ଦେବୁ ନୀଲ ଗଜ ମୁକୁତା। ହୃଦୟ ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ବସା ମଇନା। ଶିଖେଇବି ତତେ ଗାନା ଲୋ, ପ୍ୟାର ବାଲା ସୁଇଟ ଗାନା। ତୁ ମୋ ରୋମାଣ୍ଟିକ ହିରୋ, ଆ କରିବା ରୋମାନ୍ସ। ଭିଜେଇ ଦେ ପ୍ରେମ ବର୍ଷାରେ, ମିଳିଛି ଆଜି ତୋ ଚାନ୍ସ। ଲୁଚି ଲୁଚି ଆସି ଯା ଥରେ, ଖୁଲମ ଖୁଲା ବେଧଡ଼କ। ଶୁଣି ଯା ଛାତିର ତୁ ଧଡ଼କନ, ତୋ ନାଁରେ ଧକ ଧକ। ଆଲୋ ମୋ ସରମିଲତା, ଲଚକମଣି ମୋ ଚୁରା ବେଣୀ, ମୁଁ ତୋରି ବନ ପିତା, ତତେ ଛାଡ଼ି ଯିବି ନାହିଁ ମୁଁ ତ ଗଜ ମୁକୁତା। ଆରେ ଝିଲି ମିଲି ତୋ ଚେହେରା, ଭିଜା ଭିଜା ମିଠା ହସ, ନିଶା ନିଶା ଚାହାଣୀରେ କରିଦେଲୁ ବେହୋସ।
ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ କରି ଗୀତ ଗାଉଛନ୍। ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଖୁସି ଲାଗିଥିବା ଏଇ ଗୀତ ଶୁଣିଲାକେ। ତ ଯେନ୍ ତମେ ପଢ଼ା ଲେଖା ଯେନ୍ କରସନ୍, ସେନେ ଆଉ କେନ୍ କେନ୍ ପ୍ରୋଗ୍ରାମ ହେସି, ସ୍କୁଲରେ ଗୀତ ଗାଇସନ୍ କେନ୍ ଭାଇ?
ଗାଏସନ୍।
ଗାଇସନ୍? ହଁ, ତମେ ବି ଭାଗ ନେସ ସେ ଜାଗାରେ? କେନ୍ କେନ୍ ଜାଗାରେ ଗୀତ ଗାଇଛନ୍?
ଆମର ଖୁଲୁଗୁଡ଼ା ନା।
ଆଚ୍ଛା।
ଆଉ ବଡ଼ଘୁମର ନା। ଆଉ କାଶୀବାଲ।
କାଶୀବାଲରେ ଯେ ଖୁଟଲୁଗୁଡ଼ାରେ ତମର ସାର୍ଟିଫିକେଟ୍ ହେବା ସେ ପ୍ରଥମ କି ଦ୍ୱିତୀୟ କି ତୃତୀୟରେ ତମକେ ରଖିଲେ?
ପ୍ରଥମ।
ପ୍ରଥମ। ତାରପରେ ବଡ଼ଘୁମରରେ?
ବଡ଼ଘୁମରରେ ବି ପ୍ରଥମ।
ପ୍ରଥମ। ତାପରେ କାଶୀବାଲରେ?
ସେକେଣ୍ଡ।
ସେକେଣ୍ଡ ନେଇକି। ହଉ, ବହୁତ ଧନ୍ୟବାଦ କଥା। ଆମର ଗୋଟେ କୁନି କଳାକାର, ଛୋଟ କଳାକାର ବି ଯାଇକରି ଗାଁରେ, ଗାଁରୁ ପଞ୍ଚାୟତରେ, ପଞ୍ଚାୟତରୁ ବ୍ଲକକେ ଯାଇକରି ବି ଯେନ୍ ନାମଟା ଟିକେ ଅର୍ଜନ କରିଛନ୍, ସେଥିରେ ଆମେ ବହୁତ ଖୁସି ହେ। ତ ତାର୍ ପରେ ଆଉ ଆପଣଙ୍କର ହୃଦୟରେ କିନ୍ ଗୀତଟା ଜାଣସନ୍ କି? ଓହୋ, ଠିକ୍ ଅଛି। ଜାଣସନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେବେ।
ଓ ଲା ଲା ଲା, ହେଲୋ ରେ ହେଲୋ ତୁଇ ବେୱଫା, ଯେନ୍ ଦିନ ମତେ ଦେଲୁ ରେ ଧୋକା। ଓ ହେଲୋ ରେ ହେଲୋ ତୁଇ ବେୱଫା, ଯେନ୍ ଦିନ ମତେ ଦେଲୁ ରେ ଧୋକା। ମତେ ଲଭ୍ କର ତୁଇ ଶିଖେଇ କରି ମୋର୍ ଲାଇଫ୍ କେ ବର୍ବାଦ କଲୁ ରେ ଗୋରି। ମତେ ଲଭ୍ କର ତୁଇ ଶିଖେଇ କରି ମୋର୍ ଲାଇଫ୍ କେ ବର୍ବାଦ କଲୁ ରେ ଗୋରି। ଆର୍ କେତେ ପିଲାକେ ଦେବୁ ରେ ଧୋକା, ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନେ ତୁଇ ବି ଖାଇବୁ ରେ ଧୋକା। ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନେ ତୁଇ ବି ଖାଇବୁ ରେ ଧୋକା। ହେ ଲେଖିଥିଲି ଧନ ତୋ ନାକେ କାଟି କରି ମୋର୍ ହାତ, ଭୁଲି ଗଲୁ ସେ କଥା କେ ରେ, ଛାଡ଼ଲୁ ମୋର୍ ସାଥ। ହେ ସବୁ ପିଲା ତତେ ସମାନ ନୁହେଁ ରେ, ହେବୁ କେବେ ବର୍ବାଦ। ସେଦିନେ ମୋର୍ କଥା ତତେ ରେ ମଣିଯିବା ୟାଦ। ହେଲେ ତୁଇ ରେ ଧନ ନାଇଁ ବୁଝୁଛୁ, ଗୋଟେ ବ୍ରେକଅପ୍ କରି ଗୋଟେ ସେଟିଂ କରୁଛୁ। ହେଲେ ତୁଇ ରେ ଧନ ନାଇଁ ବୁଝୁଛୁ, ଗୋଟେ ବ୍ରେକଅପ୍ କରି ଗୋଟେ ସେଟିଂ କରୁଛୁ। ଆର୍ କେତେ ପିଲାକେ ଦେବୁ ରେ ଧୋକା, ଆର୍ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନେ ତୁଇ ବି ଖାଇବୁ ରେ ଧୋକା। ଆର୍ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନେ ତୁଇ ବି ଖାଇବୁ ରେ ଧୋକା। ଆର୍ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନେ ତୁଇ ବି ଖାଇବୁ ରେ ଧୋକା।
ଭାଇ, ବହୁତ ବଢ଼ିଆ ଗୀତ ଗାଇଛ ଭାଇ। ଗୀତ କେନ୍ତା ତମେ ଏଇଟାକେ ବାଛିନି କରି ଗୀତଟା ଗାଇଲ?
ମୁଇଁ ଆମର୍ ଗାଁର ମେଲୋଡି ନେ ବାଜୁଥିଲା ଯେ ଶୁନି କରି ଶିଖଲି।
ଆଚ୍ଛା, ତ ବହୁତ ମଧୁର ଲାଗୁଛେ। ଆମର ଦର୍ଶକ ବନ୍ଧୁମାନକେ ବି ଇ ଗୀତଟା ଶୁଣଲେ ମନକେ ପୁରା ଘିଚି ନେବା, ଜାଣିଲେ କି? ତ ଇ ଭଳିଆ ତମର କଣ୍ଠରେ ବି ଗୀତଟା ଶୁଣବାକେ ବହୁତ ମଧୁର ଲାଗଲା। ତ ତମେ ଇ ଗୀତ ମାନେ ଆର୍ ଅନ୍ୟାନ୍ୟ ଗୀତ ମାନେ ବି ତମେ ଗୋଟେ ହେବିଟ୍ କରୁଥିବ, ଗୀତ ତମର କଣ୍ଠରୁ ଶୁଣବା ଲାଗି ମଧୁର ଲାଗୁଛେ। ତ ସେ ହିସାବେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେଇଛୁଁ, ଆମର ଇ କୁନି ଭାଇ, ତାଙ୍କର ନାଁ ଭୂମିକାନ୍ତ ଗୋପାଲ, ସେ ଭାଇକେ ଆଗେ ବି ଆପଣମାନେ ପ୍ରଥମ କରି ଆମର ଚ୍ୟାନେଲରେ ଗୀତଟା ଗାଇଥିଲେ, ବହୁତ ଭଲ ପାଇବା ଦେଇଛନ୍। ଆଗକେ ବି ଏବେ ବି ଏମିତି ଭଲ ପାଇବା ଦେଇଥିଅନ୍। ଆଉ ଏ ଭାଇ ନୂଆ ନୂଆ ଢଙ୍ଗରେ ଗୀତକେ ଆମର ଇ ଚ୍ୟାନେଲରେ ସେ ପ୍ରସାରଣ କରିବେ। ତ ହେଲେ ରହୁଛୁ ଦର୍ଶକ ବନ୍ଧୁ, ତ ଆମର ଚ୍ୟାନେଲକେ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ